ସ୍ୱୟଂ ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ମିଳିବ। ବର୍ତ୍ତମାନ ସମୟରେ ଅନଲାଇନରେ ଆବେଦନ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା ବହୁ ଜଣ ଅନଲାଇନରେ ଆପ୍ଲାଏ ମଧ୍ୟ କରିସାରିଲେଣି। ଆପ୍ଲାଏ କରିସାରିବା ପରେ ଏଇ ଟଙ୍କା ପାଇବା ପାଇଁ ପ୍ରୋସେସ୍ ଆଉ କ'ଣ ରହିଛି, ବ୍ୟାଙ୍କକୁ ଯାଇକି କ'ଣ କରିବା ପାଇଁ ପଡ଼ିବ, ଆ ଉପରେ ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି। ତେବେ ଏଇ ରିଗାର୍ଡ଼ିଂ ହେଉଛି ଆଜିର ଭିଡ଼ିଓଟି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିବା ଆଉ ମୋ ନିଜର ମଧ୍ୟ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୁଁ ସେୟାର କରିବି ଭିଡ଼ିଓରେ। ମୁଁ ବି ମଧ୍ୟ ବ୍ୟାଙ୍କକୁ ଯାଇକି ଯେଉଁ ବୁଝାସୁଝା କରିଛି। ତେବେ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆଉ କ'ଣ ରହିବ ଅନଲାଇନ୍ରେ ଆପ୍ଲାଏ ପରେ ଏହି ଯୋଜନା ଅଧୀନରେ, ଆଗକୁ ଆମେ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ ଆଉ ଆମ ଚ୍ୟାନେଲ୍ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ବର୍ତ୍ତମାନ ସମୟରେ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସ୍ୱୟଂ ଯୋଜନାରେ ଆପ୍ଲାଏ କରିଛନ୍ତି କି ନାହିଁ ଆଉ କେଉଁ ଜିଲ୍ଲାରୁ, କାଇଣ୍ଡଲି ସମସ୍ତେ ଟିକେ କମେଣ୍ଟ କରିନିଅନ୍ତୁ। ସ୍ୱୟଂ ଯୋଜନାରେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କାର ଋଣ, ଆଉ ତା ପୁଣି କାହାକୁ? ଗ୍ରାମାଞ୍ଚଳରେ ବସବାସ କରୁଥିବା 18ରୁ 35 ବର୍ଷର ଯୁବକ ଯୁବତୀଙ୍କୁ। କେଉଁଥିପାଇଁ ମିଳିବ? କୌଣସି ଯଦି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେ ଟଙ୍କାକୁ ଆଣିକି ବ୍ୟବହାର କରିପାରିବେ, ବା ପୂର୍ବରୁ ଯଦି କୌଣସି କିଛି ବିଜନେସ୍ କରୁଛନ୍ତି ସେ ଟଙ୍କାକୁ ଆଣିକି ଆପଣ ତାକୁ ଆହୁରି ସମ୍ପ୍ରସାରଣ ମଧ୍ୟ କରିପାରିବେ। ଆଉ ବର୍ତ୍ତମାନ ସମୟରେ ଆପଣ କୌଣସି ପର୍ସନାଲ ଲୋନ୍, ହୋମ୍ ଲୋନ୍ ବା ଯେକୌଣସି ବି ଲୋନ୍ ଆଣନ୍ତୁ ବା ପ୍ରାଇଭେଟରୁ ଲୋନ୍ ଆଣନ୍ତୁ, 8, 10, 12, 14, 15%ରୁ ପ୍ରାୟତଃ ଆପଣଙ୍କୁ କମ୍ ପଡ଼ିବ ନାହିଁ। ସରକାର ଯେଉଁ ଘୋଷଣା କଲେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କାର ଋଣ, ତେଣୁ ଆ ପାଇଁ ଲକ୍ଷାଧିକ ଲୋକ ବର୍ତ୍ତମାନ ସମୟରେ ଆପ୍ଲାଏ କରିଛନ୍ତି। କିନ୍ତୁ ମିଳିବ କେତେଜଣ ଲୋକଙ୍କୁ? ମାତ୍ର 1 ଲକ୍ଷ ଲୋକଙ୍କୁ ମିଳିବ। ଓଡ଼ିଶା ସାରା ଭିତରେ 1 ଲକ୍ଷ ଲୋକ ପାଇବେ ଏହି ସ୍ୱୟଂ ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା। ତେବେ ଯଦି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଡ଼କୁ ମୁଁ ବର୍ତ୍ତମାନ ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋର ନିଜର ସାଙ୍ଗସାଥି, ମୋ ଭିଡ଼ିଓ ଯେଉଁ ଆପଣମାନଙ୍କ ପାଇଁ ବନାଉଛି, ମୋ ନିଜର ସାଙ୍ଗସାଥି 7-8 ଜଣଙ୍କର ମୁଁ ଆପ୍ଲାଏ କରିଛି ଆମ ନିଜ ଏରିଆରେ, କେବଳ ନିଜ ଆଖପାଖ ଏରିଆରେ। ତେବେ ଏଇ ଯେଉଁ କଥା 1 ଲକ୍ଷ ଲୋକଙ୍କୁ ମିଳିବ, ତେଣୁ ଆ ପାଇଁ ଆମେ ଗୋଟେ ଦିନ ଯେଉଁ ବ୍ୟାଙ୍କକୁ ଗଲୁ, ଫାଷ୍ଟ ତ ମ୍ୟାନେଜରଙ୍କୁ ଭେଟିଲୁ। ମ୍ୟାନେଜର ସାର୍ ଯିଏ ଥିଲେ ସେ ଦେଖିକି ଯେଉଁ ଆମେ କାଗଜ ଦେଲୁ କି ଆମେ ଆପ୍ଲାଏ କରିଛୁ ଏଇଭଳି ଲୋନ୍ ପାଇଁ, ଆମର ଡକୁମେଣ୍ଟ ସବୁ ଚେକ୍ କରନ୍ତୁ, ସବୁକିଛି ନିର୍ଭୁଲ ଅଛି, ସବୁ ଠିକ୍ ରହିଛି, ତେଣୁ ଆମକୁ ଲୋନ୍ଟା ଫାଷ୍ଟ ଦିଆଯାଉ। ସେ ଦେଖିକି ଆଶ୍ଚର୍ଯ୍ୟ, ତାଙ୍କ ପାଖରେ ଏ ରିଗାର୍ଡ଼ିଂ କୌଣସି ବି ଚିଠି ନାହିଁ, ଏ ଯୋଜନା ବାବଦରେ ସେ ଟୋଟାଲ୍ ବି ଏୱେର୍ ନାହାନ୍ତି କି ଜାଣି ବି ସୁଦ୍ଧା ନାହାନ୍ତି ଗୋଟେ ଏମିତି ଯୋଜନା ଚାଲିଛି ସରକାରଙ୍କର, ବିନା ସୁଧରେ ବ୍ୟାଙ୍କ ତାଙ୍କୁ 1 ଲକ୍ଷ ଟଙ୍କା ଲୋନ୍ ପ୍ରୋଭାଇଡ଼ କରିବ। ସେ ଡାଇରେକ୍ଟ କହିଲେ ଏ ରିଗାର୍ଡ଼ିଂ ଆମେ କୌଣସି ବି ଆମକୁ ଲେଟର୍ ଆସିନାହିଁ, କୌଣସି ବି ଚିଠି ଆସିନି, ଆମେ ଏଯାଏଁ କୌଣସି ବି ଏ ସମ୍ପର୍କରେ କିଛି ବି ସୂଚନା ଆମ ପାଖରେ ନାହିଁ ଆଉ ଆମେ ଜାଣିନୁ। ତେଣୁ ଆପଣମାନେ ବହୁତ ସମୟରେ କମେଣ୍ଟ କରନ୍ତି ବ୍ୟାଙ୍କକୁ ଯାଇ କ'ଣ କରିବୁ କ'ଣ ନାହିଁ। ତେଣୁ ବ୍ୟାଙ୍କକୁ ଗଲେ ବି କିଛି ନାହିଁ। ଯେତେ ଜଣ ବି ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଯଦି ବ୍ୟାଙ୍କକୁ ଯାଇଛନ୍ତି ଆପଣଙ୍କ ସାଙ୍ଗରେ ନିଶ୍ଚୟ କ'ଣ ଇନସିଡେଣ୍ଟ ହେଇଛି କମେଣ୍ଟରେ ଆମକୁ ଜଣାନ୍ତୁ। ତେବେ ମ୍ୟାନେଜର ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆଉ ଜଣେ ଅଧିକାରୀ ଆମକୁ ବ୍ୟାଙ୍କର ଯିଏ ଥିଲେ ସେ ଆମକୁ କହିଲେ ତୁମମାନଙ୍କ ପୂର୍ବରୁ ଆହୁରି ବହୁ ଜଣ ଆସିକି ଏମିତି ଏଇ ଯୋଜନା ବାବଦରେ ପଚାରି ପଚାରିକି ଯାଇଛନ୍ତି। ତେବେ ସେମାନେ ସବୁ ଆସିକି ଘୁରିକି ଗଲା ପରେ ପରେ ଆମେ ଯେତେବେଳେ ବି ବୁଝାସୁଝା କଲୁ କି ହଁ ଏଇଭଳି ସରକାର ଯେଉଁ ନୂଆ ଗୋଟେ ଯୋଜନା ଆଣିଛନ୍ତି, ଏ କ୍ଷେତ୍ରରେ କ'ଣ ହେବ ନା ବ୍ୟାଙ୍କକୁ ତ ବର୍ତ୍ତମାନ ସମୟରେ କୌଣସି ବି ଲେଟର୍ ଆସିନାହିଁ, ବ୍ଲକରୁ ଯେଉଁ ଅଧିକାରୀମାନେ ରହିଛନ୍ତି, ବ୍ଲକ ସ୍ତରୀୟ ଯେଉଁ କମିଟି ତାଙ୍କର ରହିଛି ଏଇ ଯୋଜନାକୁ ନେଇକି, ବ୍ଲକରୁ ହିଁ ଭେରିଫାଇ କରିବା ପାଇଁ ପର୍ସନାଲି ଆସିବେ, ଆପଣଙ୍କ ଆଡ୍ରେସ୍ ଯେଉଁ ଦେଇଛନ୍ତି, ଡିଟେଲ୍ସ ଯେଉଁ ଦେଇଛନ୍ତି, ଇନକ୍ୱାରି କରିବା ପାଇଁ। ଯଦି ଇନକ୍ୱାରି କରିବେ, ଯଦି ଆପଣଙ୍କ ତାଙ୍କୁ ସବୁକିଛି ଠିକ୍ ଲାଗିଲା ଯେ ହଁ ଏ ଲୋକକୁ ଲୋନ୍ ଦେଲେ ଇଏ ନେକ୍ସଟ 4 ବର୍ଷ ଭିତରେ ସୁଝିପାରିବ। 4 ବର୍ଷ କ'ଣ ନା ଏଇ ଯୋଜନାରେ ଆପଣ 1 ଲକ୍ଷ ଟଙ୍କାର ଯେଉଁ ବିନା ସୁଧରେ ଋଣ ଆଣିବେ, 4 ବର୍ଷର ଅବଧି ସରକାର ରଖିଛନ୍ତି, 4 ବର୍ଷ ଭିତରେ ହିଁ ଏଇ ଟଙ୍କା ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତେବେ ଗୋଟେ ବର୍ଷରେ ହିସାବ କରିଦିଅନ୍ତୁ 25,000 ପାଖାପାଖି, ମନ୍ଥଲି 2,000 ପାଖାପାଖି ପଡ଼ୁଛି ଆଉ। ତେଣୁ ଏଇ ରହିଛି ଟୋଟାଲ, ଯାହାକି ଟୋଟାଲ ପୁରା ଘଟଣା। ତେଣୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିସାରିବା ପରେ ଆଉ ପ୍ରୋସେସ୍ କ'ଣ ତା କାହାକୁ ବି ଜଣା ନାହିଁ। ଆଉ ଗୋଟେ ଏଇଠି ସବୁଠୁ ବଡ଼ ଭୁଲ ଆମେ କହିପାରିବା, ଯେତେବେଳେ ବି ଏଇ ଯୋଜନା ଆସୁଛି ସେ ଯୋଜନାରେ ନିର୍ଭୁଲ ଭାବରେ ରହିବା ଦରକାର ଅନଲାଇନ୍ ଆପ୍ଲାଏ ପରେ ପ୍ରୋସେସ୍ କ'ଣ ରହିବ। ଯେମିତିକି କାଳିଆ ଯୋଜନା ହେଉ କି PM କିଷାନ ଯୋଜନା ହେଉ, ସେଠି ସବୁ ଅଥରିଟିଙ୍କ ନାମ ଲେଖି ଦିଆଯାଇଛି। ଅନଲାଇନ୍ରେ ଆପ୍ଲାଏ ପରେ ଇଏ ଭେରିଫାଇ କରିବ, ଇଏ ଭେରିଫାଇ କରିସାରିଲା ପରେ ସିଏ ଭେରିଫାଇ କରିବ, ସିଏ ପରେ ଇଏ, ଗୋଟେ ଜିନିଷ ମେନସନ୍ ରହିଛି କ୍ଲିଅରଲି। କିନ୍ତୁ ଏ କ୍ଷେତ୍ରରେ ବା ଏ ସ୍ୱୟଂ ଯୋଜନା କ୍ଷେତ୍ରରେ ସେମିତି କୌଣସି କିଛି ବି ମେନସନ୍ ନାହିଁ, କୌଣସି ପ୍ରୋସିଡ଼ିଓର ବି ନାହିଁ। ଅନଲାଇନ୍ରେ ଆପ୍ଲାଏ ପରେ ଗୋଟେ ସାଧାରଣ ଲୋକ କ'ଣ କରିବ, ତାର ଆଉ କ'ଣ କାମ ରହିଛି, ତା ଉପରେ ବି କୌଣସି କିଛି ବି ସୂଚନା ନାହିଁ। ତେଣୁ ଯେଉଁମାନେ ବି ବହୁତ ଦିନରୁ ଆପ୍ଲାଏ କରିକି ବର୍ତ୍ତମାନ ସମୟରେ ଅପେକ୍ଷା କରିକି ରହିଛନ୍ତି ଟଙ୍କା ଆସିବ ବା ଆମକୁ ମିଳିବ ନା ନାହିଁ, ଟୋଟାଲ୍ ସେ ଟଙ୍କାକୁ ଆଶା କରନ୍ତୁନି। କାହିଁକିନା 1 ଲକ୍ଷ ଟଙ୍କା ମିଳିବ 1 ଲକ୍ଷ ଲୋକଙ୍କୁ, ତା ଭିତରେ ଆପଣଙ୍କର ପାଳି ପଡ଼ି ବି ପାରେ ନ ପଡ଼ି ବି ପାରେ। ପ୍ରୋସିଡ଼ିଓର ତାପରେ ନେକ୍ସଟ କ'ଣ ରହିଛି ତା ରିଗାର୍ଡ଼ିଂ ବି ସରକାରୀ ସ୍ତରରୁ କୌଣସି ବି ସୂଚନା ନାହିଁ। ଆଉ ଯେତେବେଳେ କୌଣସି ଯୋଜନାରେ ଟିକେ କ୍ଲାରିଟି ନ ଆସେ, ଡାଉଟ୍ ଟିକେ ଆସିଯାଏ, ସେ ଯୋଜନା ଜାଣନ୍ତୁ ସେଇଠୁ ହିଁ ଆଉ କ'ଣ ଆଗକୁ ସଫଳ ରୂପେ କାର୍ଯ୍ୟକାରୀ କରିବ ଲୋକଙ୍କ ମନରେ ତା ମଧ୍ୟ ଆସିଯାଏ। ତେଣୁ ଆପଣମାନେ ଯେତେ ଜଣ ବି ସ୍ୱୟଂ ଯୋଜନାରେ ଆପ୍ଲାଏ କରିଛନ୍ତି, ଯଦି ଏଇ ଟଙ୍କା ଆସିଲେ କୌଣସି ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଭାବୁଥିବେ, ଆପଣମାନେ ବି ପରବର୍ତ୍ତୀ ସମୟରେ ବେକାରୀ ସଂଖ୍ୟା ମଧ୍ୟରେ ଗଣତି ହେଇଯିବେ। ତେଣୁ ଟଙ୍କାକୁ ଆପଣମାନେ ଅପେକ୍ଷା ନ କରିକି ଯଦି ବି ଆପଣଙ୍କ ପାଖରେ କମ୍ ଆମାଉଣ୍ଟ ରହିଛି, ଯଦି ବି କିଛି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ସେଇ ଅଳ୍ପରୁ ବି ହିଁ ଆରମ୍ଭ କରନ୍ତୁ। ଯେହେତୁ ବହୁତ ସମୟରେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ବ୍ୟାଙ୍କକୁ ଯିବା କି, କ'ଣ କରିବା କି? ତେଣୁ ଆପଣମାନଙ୍କ ପାଇଁ ଏ ଥିଲା ଗୋଟେ ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କଲି। ମୁଁ ବି ଆପଣମାନଙ୍କ ପାଇଁ ବ୍ୟାଙ୍କକୁ ଯାଇଥିଲି, କିଛି ଯଦି ପ୍ରୋସେସ୍ ଥାନ୍ତା ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ସେ ଗୋଟେ ଥିଲା ମୋର ଇଚ୍ଛା, ଯେଉଁଥିପାଇଁ କି ମୁଁ ବି ଯାଇଥିଲି ସମୟ ବାହାର କରିକି ବ୍ୟାଙ୍କକୁ, କିନ୍ତୁ ହେଲା ନାହିଁ। ବ୍ୟାଙ୍କରେ ଆପଣମାନେ ବି ଯାଆନ୍ତୁ ନିୟରେଷ୍ଟ ବ୍ୟାଙ୍କକୁ, ଯେତେବେଳେ ଫାଙ୍କା ହେଉଛନ୍ତି ବୁଝାସୁଝା ଟିକେ କରନ୍ତୁ। ସେ ଦେଖିବେ ଏଇ କଥା ହିଁ ଡାଇରେକ୍ଟ କହିବେ କି ଏ ଯୋଜନା ରିଗାର୍ଡ଼ିଂ ଆମ ପାଖରେ କୌଣସି ବି ସୂଚନା ନାହିଁ, କୌଣସି ବି ଲେଟର୍ ଆସିନି, ଏମିତି କିଛି ସ୍କିମ୍ ଚାଲିଛି କି? ସେ ଏଇଭଳି ହିଁ ଆପଣଙ୍କୁ ପ୍ରଶ୍ନ କରିବେ। ତେଣୁ ବାସ୍ ସ୍ୱୟଂ ଯୋଜନା ଅଧୀନରେ ବିନା ସୁଧରେ ଯେଉଁ 1 ଲକ୍ଷ ଟଙ୍କା ଲୋନ୍ ମିଳିବ, ତା କେମିତି ମିଳିବ ଏଇଠୁ ଆଗକୁ ଆପଣମାନେ ଜାଣିପାରୁଥିବେ। ବାସ୍ ଆପଣଙ୍କର କାମ ଅନଲାଇନ୍ରେ ଆପ୍ଲାଏ ସେତିକି ଯେହେତୁ ବର୍ତ୍ତମାନ ସମୟରେ ଚାଲୁ ରହିଛି, ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ତାଙ୍କ କାମ ସରିଲା। ଯେଉଁମାନେ ଏଯାଏଁ ଆପ୍ଲାଏ କରିନାହାନ୍ତି ଆପ୍ଲାଏ ବି କରିନିଅନ୍ତୁ। ଆଗକୁ ଯଦି ମିଳିଲା ବହୁତ ବଡ଼ କଥା, ବହୁତ ବଡ଼ ଖୁସିର କଥା। ଯଦି ନ ମିଳିଲା ପୁଣି ଆଗକୁ ଆପଣ ଦେଖନ୍ତୁ ଯାହା ବି ଚାଲିଛି ଚାଲିଛି, ଯେମିତି ବି ଯଦି ପୁଣି କିଛି ଯୋଜନା ଆସେ ସେଥିରେ ପୁଣି ଆପଣ ଏଇଭଳି ନୂତନ କରିକି ଆପ୍ଲାଏ କରିବେ, ଦେନ୍ ଯାହା ମିଳିବ। ଆଉ ତେବେ ଆପଣମାନଙ୍କୁ ମୋର ଲାଷ୍ଟରେ ଏତିକି ହିଁ ଅନୁରୋଧ ରହିବ, ଯେତେ ଜଣ ବି ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଅନଲାଇନ୍ରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପ୍ଲାଏ ପରେ ଆପଣମାନେ କିଛି ସଠିକ୍ ପ୍ରୋସେସ୍ ଜାଣିଛନ୍ତି ଆଉ ଆପଣମାନେ ଟଙ୍କା ପାଇଲେଣି ଏଯାଏଁ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆମ ସାଙ୍ଗରେ ସେୟାର କରନ୍ତୁ। ସାଧାରଣ ଲୋକଙ୍କ ସହ ଆମେ ମଧ୍ୟ ଯେମିତି ସେୟାର କରିପାରିବୁ ଏ କଥାଟିକୁ। ମୋ ପାଖରେ ଇନଫର୍ମେସନ୍ ନାହିଁ, ତେଣୁ ଆପଣମାନଙ୍କ ଉପରେ ଏ କଥାଟିକୁ ଛାଡ଼ିଲି। ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଆର ସଠିକ୍ କୌଣସି କିଛି ପ୍ରୋସେସ୍ ଜାଣନ୍ତି ଆଉ ସେଇ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ଏଇ 1 ଲକ୍ଷ ଟଙ୍କାର ବେନିଫିଟ୍ ପାଆନ୍ତି, ନିଶ୍ଚୟ ଆମ ସାଙ୍ଗରେ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସରକାରୀ ସୂଚନା, ପ୍ରତ୍ୟେକଟି ସରକାରଙ୍କର ଘୋଷଣାନାମା ସଠିକ୍ ରୂପରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ଆମ ଚ୍ୟାନେଲ୍ ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।